Welcome ପିଲାମାନେ, welcome to Math Odia by Tushar YouTube channel. ଆଜି ଆମେ କ୍ଲାସ୍ 8ରେ ହେଇଥିବା NMMS SAT କ୍ୱେଶ୍ଚନ୍ର ମ୍ୟାଥ୍ କ୍ୱେଶ୍ଚନ୍ ଗୁଡ଼ିକ କରିବା। ତ ମ୍ୟାଥର ପ୍ରଥମ କ୍ୱେଶ୍ଚନ୍ ଥିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ତ୍ରିଭୁଜର ତିନୋଟି ପାର୍ଶ୍ୱର ଲମ୍ବ ହୋଇପାରିବ? କୋଉଟା? ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ତୃତୀୟ ବାହୁଠାରୁ ବୃହତ୍ତର ହେବା ଦରକାର। 5 2 7, କିନ୍ତୁ ୟାଠୁ କ'ଣ ହେଇଯାଉଛି? ସାନ, ତ ଏଇଟା ହବନି। 10 7 17, ସମାନ ହେଇଯାଉଛି। 8 6 14, ବଡ଼ ହଉଛି, ହେଲା। ଏଠି 9 4 13, ଏଠି ସାନ ହେଇଯାଉଛି, ତ ଏଇଟା ହେଇଯିବ ଅପସନ୍ ସି। ନେକ୍ସଟ ଅଛି, 50ରୁ 5000 ମଧ୍ୟରେ କେତୋଟି ସମ୍ପୂର୍ଣ୍ଣ ଘନ ସଂଖ୍ୟା ରହିଛି? ତ ହେଇଯିବ ଅପସନ୍ ବି, 14ଟି, କାହିଁକି ନା ଲାଷ୍ଟ 17ର କ୍ୟୁବ୍ ପର୍ଯ୍ୟନ୍ତ ହେଲା। ପି ସମୂହରେ 20 ଠାରୁ ଅଧିକ କିନ୍ତୁ 90 ଠାରୁ କମ୍ 8ର ସମସ୍ତ ଗୁଣିତକ ଅଛି। କ୍ୟୁ ସମୂହରେ 50 ଠାରୁ ଅଧିକ କିନ୍ତୁ 75 ଠାରୁ କମ୍ ସମସ୍ତ ପ୍ରାକୃତିକ ସଂଖ୍ୟା ଅଛି। ପି ଆଉ କ୍ୟୁ ସମୂହର ସାମ୍ୟର ଉପାଦାନ କେତେ? ତ ପି ଠାରେ କ'ଣ ଅଛି? 20 ଠାରୁ 90, 20 ଠାରୁ ଅଧିକ 90ରୁ କମ୍ 8ର ଗୁଣିତକ। 20 ଠାରୁ ଅଧିକ 90 ଠାରୁ କମ୍ କୋଉ କୋଉ ଗୁଣିତକ? 8, 24, 32, 40, 48, 8 7, ଛାଡ଼, ସେଗୁଡ଼ା ଆମେ ପଛରେ ଦେଖିବା, ହେଲା। 48 ପରଠୁ 50ରୁ ଅଧିକ ବା ଦେଇଛି କ୍ୟୁରେ, ତାହେଲେ ଏଗୁଡ଼ା ତ ଆସିବନି, ହେଲା। ତାପରେ 8 7 56, 8 ଅଷ୍ଟା 64, 8 ନୁଆ 72, ତାପରେ 8 8 10 ଅଧିକ ହେଇଯିବ 75 ଠାରୁ, ହେଲା। ତ କେତେ ହେଇଯିବ? 56, 64, 72। କୋଉଠି ଅଛି? Option A. ଗୋଟିଏ ପୂର୍ଣ୍ଣାଙ୍କ ପି କୁ 4 ଦ୍ୱାରା ଭାଗ କଲେ ଗୋଟିଏ ପୂର୍ଣ୍ଣାଙ୍କ କ୍ୟୁ ମିଳେ। ହଉ, ଗୋଟିଏ ପୂର୍ଣ୍ଣାଙ୍କ କେ ପି, ପି କୁ ଆମେ ଯଦି 4 ଦ୍ୱାରା ଭାଗ କରିବା କଣ ମିଳିବ? କ୍ୟୁ। କ୍ୟୁ କୁ 3 ଦ୍ୱାରା ଗୁଣନ କଲେ ପରିମାଣ -9ରୁ ବଡ଼ 21 ଠାରୁ ଛୋଟ ହୁଏ, ହେଲା। କ୍ୟୁ କୁ ଯଦି ଆମେ କେତେ ଗୁଣିବା? କ୍ୟୁ ଗୁଣନ 3 କଣ ହବ? ତାହେଲେ ଏଇଟା -9ରୁ 21 ଭିତରେ ରହିବ। ଏଭଳିଆ କେତୋଟି ସମ୍ଭାବ୍ୟ ଉତ୍ତର ହେଇପାରିବ, ହେଲା। ତ ଯୋଉଟା ବି କ୍ୟୁ ହବ ସେଟା 4 ଦ୍ୱାରା ବିଭାଜ୍ୟ ହେଇଥିବା ଦରକାର ନା ନାହିଁ? ହେଇଥିବା ଦରକାର, ହେଲା। ତ 21 ଠାରୁ କଣ ହେଇଥିବ? ସାନ। ତାହେଲେ ଏଠି 6, କ୍ୟୁର ମୂଲ୍ୟ 6 ହେଇପାରିବ, ହେଲା। 6 3 18 ହେଇପାରିବ। ଏଠି କ୍ୟୁର ମୂଲ୍ୟ ହେଇପାରିବ ନା? କ୍ୟୁର ମୂଲ୍ୟ 6ଟା ପର୍ଯ୍ୟନ୍ତ ହେଇପାରିବ, 1ରୁ 6 ପର୍ଯ୍ୟନ୍ତ। ୟା ତ ମାଇନସରେ ହେଲେ -1, -2, 2 ନୁହେଁ କି? 6 2 8, 8 8 ତ ହବ, ହେଲା, 8ଟି, ଅପସନ୍ ବି, ହେଲା। ପ୍ଲସରେ 1ରୁ 6 ପର୍ଯ୍ୟନ୍ତ ହବ, ମାଇନସରେ -1 -2 ହବ, 8ଟି ହେଇପାରିବ, ହେଲା। ନେକ୍ସଟ କ୍ୱେଶ୍ଚନ ଥିଲା, ଜଣେ ଦୋକାନୀ 60ଟି ଖାତାକୁ ପ୍ରତିଟିକୁ 20 ଟଙ୍କା ଦର କିଣିଲେ। 60ଟି ଖାତା କିଣିଲେ 20 ଟଙ୍କା ଦର, 4ଟି ଖାତା ନଷ୍ଟ ହୋଇଗଲା। ବାକି ଖାତାକୁ ସେ ପ୍ରତିଟିକୁ 24ଟି ଟଙ୍କାରେ ବିକ୍ରି କଲେ, ଲାଭ କିମ୍ବା କ୍ଷତିର ପ୍ରତିଶତ? ସେ 60 ଗୁଣନ 20 କେତେ ହେଇଗଲା? 1200। ଏଠି 4ଟା ଖାତା ନଷ୍ଟ ହେଇଗଲା, ମାନେ କେତେ? 56 ଗୁଣନ 24, ତ କେତେ ହେଇଯିବ? 2400, ହେଲା। ଆର ଏମିତି ଗୁଣିଦବା, ହେଲା। 24ରେ 56 ଗୁଣିଦବା, 424 2 ଗଲା, ହେଲା। 4 5 20, 6 ଦୁନେ 12, 20 12 32, 2 44, 4 ଗଲା 3, 5 2 10, 3 13, 1344 ହବ, ହେଲା। ତାହେଲେ 144 ଟଙ୍କା ଲାଭ ହେଲା। କେତେରେ? 1200ରେ ଗୁଣନ 100 ନା। ତ ଇଏ କଟିଗଲା, 12ରେ 144 କଲେ 12, ତାହେଲେ 12% କଣ ହେଲା? ଲାଭ ହେଲା, ଅପସନ୍ ସି। ତ ନେକ୍ସଟ କ୍ୱେଶ୍ଚନ ଥିଲା, ନିମ୍ନର ସଂଖ୍ୟା ଦ୍ୱିମିକ ଦିଆହେଇଛି, ଦଶମିକକୁ ପରିବର୍ତ୍ତନ କଲେ କେଉଁ ସଂଖ୍ୟାଟି ମୂଳ ସଂଖ୍ୟା ପ୍ରାଇମ ନମ୍ବର ହବ, ମୌଳିକ ସଂଖ୍ୟା ହବ? ଠିକ ଅଛି, ଅପସନ୍ ବି, ହେଲା। ତ ନେକ୍ସଟ କ୍ୱେଶ୍ଚନ କଣ ଥିଲା?
ଭଗ୍ନାଂଶ ଗୁଡ଼ିକୁ ଅବରୋହ କ୍ରମରେ ସଜେଇବା, ମାନେ ବଡ଼ରୁ ସାନ ହେଲା। 5/6, 3/5, 7/9, 4/7। ତ ଆମେ ଯଦି ଦେଖିବା, ଏଠି ଗ୍ୟାପ୍ କେତେ ଅଛି? 1, 3 2 5 ହେଲା, 7 2 9, 4 3 7। ତ ଏଇ ଦୁଇଟା ଭିତରେ ବଡ଼ କିଏ ଜାଣି ହବ? ସମାନ ଅଛି ଯେହେତୁ ଡିଫରେନ୍ସ, ଯାହାର ଲବ ବଡ଼ ସେ ବଡ଼। ତ 7/9 ଆଉ 3 ବିଭକ୍ତ 5 ଭିତରୁ ବଡ଼ କିଏ? 7 ବିଭକ୍ତ 9। ତାହେଲେ 7 ବିଭକ୍ତ 9 ପରେ 3 ବିଭକ୍ତ 5 ରହିବ, ହେଲା। ତ ଏଇଟା ହବନି। 7 ବିଭକ୍ତ 9 ପରେ 3 ବିଭକ୍ତ 5 ଏଠି ବି ଅଛି, ତ ଏଟା ବି ହବନି। ତ ଏଇ ଦୁଇଟା ଭିତରୁ ଗୋଟେ ହବ। ତାପରେ ନେକ୍ସଟ ଆମେ ଦେଖିବା, ଏ ଯୋଉ 3 ବିଭକ୍ତ 5 ଆଉ 5 ବିଭକ୍ତ 6 ଭିତରୁ ବଡ଼ କିଏ ଜାଣି ହବ, ହେଲା। କ୍ରସ୍ ମଲ୍ଟିପ୍ଲାଏ କରିଦେବା, ହେଲା। 5 5 25, 6 3 18। ତ ଏଇଟା ବଡ଼ ହେଉଛି। 5 ବିଭକ୍ତ 6ଟା କ'ଣ ରହିବ? 5 ବିଭକ୍ତ 6ଟା 3 ବିଭକ୍ତ 5 ପୂର୍ବରୁ ରହିବ, ହେଲା। ତ ଏଠି ରହିପାରେ, ଏଠି ରହିପାରେ, ହେଲା। 3 ବିଭକ୍ତ 5 ଠାରୁ କିନ୍ତୁ ବଡ଼, ହେଲା। 3 ବିଭକ୍ତ 5 ଠାରୁ ବଡ଼। ଏଠି ଦେଖିଦେବା, 9 ପଞ୍ଚା 45, 742। ତ ଏଇଟା ବଡ଼ ହେଲା। 7 ବିଭକ୍ତ 9 ଠାରୁ ବି ଏଇଟା ବଡ଼। ତାମାନେ ଆଗେ ରହିବ 5 ବିଭକ୍ତ 6, ତାପରେ 7/9, ତାପରେ 3/5, 4/7। ନେକ୍ସଟ କ୍ୱେଶ୍ଚନ୍ ଥିଲା, ଗୋଟିଏ ସଂଖ୍ୟା ଏକ୍ସ ପାଇଁ 5x plus 3 ହରଣ 2 ଇକ୍ୱାଲ୍ ଟୁ 14 ଅଟେ, ଏକ୍ସର ମୂଲ୍ୟ କେତେ? ସିଧା ଆମେ କ'ଣ କରିବା? ହିଟ୍ ଆଣ୍ଡ ଟ୍ରାଏଲ୍ ମେଥଡ଼ରେ କରିବା, ହେଲା। ତ ପ୍ରଥମେ ଏକ୍ସର ମୂଲ୍ୟ ଏଇ ଅପସନ୍ରୁ ପକାଇଦେବା, କେଉଁଟା ହେଇପାରୁଛି। ଧର 5 5 25, 3 28, 28 ହରଣ 2 14, ଅପସନ୍ ଏ। ଠିକ୍ ଅଛି। ଗୋଟିଏ ପେନସିଲର ମୂଲ୍ୟ 18 ଟଙ୍କା, ସରି, 18.3/5 ଏବଂ ଗୋଟିଏ ପେନସିଲ ବକ୍ସର ମୂଲ୍ୟ 45.1/4 ଅଟେ। ପାଞ୍ଚଟି ପେନସିଲ ଏବଂ ତିନୋଟି ପେନସିଲ ବକ୍ସର ମୋଟ ମୂଲ୍ୟ କେତେ? ସେ କହୁଛି ପାଞ୍ଚଟି ପେନସିଲ, ଗୋଟେ ପେନସିଲର ମୂଲ୍ୟ କେତେ? 18.3/5। ତାହେଲେ 18 ପଞ୍ଚା 90, 3 93, 93/5 ଗୁଣନ 5 ମିଶାଣ ସେ ଦେଇଛି କ'ଣ? 45.1/4, 45 ଚଉ କେତେ ହେଉଛି? 180, 181/4, ତିନୋଟି ପେନସିଲ ବକ୍ସ ଗୁଣନ 3, ତ କେତେ ହେଇଯିବ? ଠିକ୍ ଅଛି, ଏଟା ଏଠି କଟିଯିବ, 93 ଟଙ୍କା ଇଏ ହେଇଗଲା। ତ ଇଏ 4/3 ହେଲା। ଏ ଟୋଟାଲଟା କରିଦେବା, ଯେତିକି ହବ। 4/3ଟା ହେଲା 75 ପଇସା, ନୁହେଁ କି? ଠିକ୍ ଅଛି, ଏଠି ପୁରା ଗୁଣିଦେବା 4ରେ। 4/3 ହେଲା କେତେ? 75 ପଇସା। 75 ପଇସା ଗୁଣନ ଏତିକି। ତ ପୁରା ଆଗେ କରିଦେବା, 3 କେ 3, 3 4 ଅସନା, 3 କେ 3, 3 ଅସନା 24ରୁ 4 ଗଲା 2, 3 କେ 3 2 5, ତ 543 ହରଣ 4, 4 କେ 4 14, 4 ତିରି 12, 23, 4 6 16 ପଡ଼ିଯିବ, ସରି, 4 5 20 ପଡ଼ିଯିବ, ହେଲା। 35.75 ହେବ। ଦେନ୍ 5 3 8 ହେଲା। କେଉଁଟା ହେଇଯିବ? ଏଇଟା option C. X 6 x square y minus 12 x ୱାଇକୁ 6 x y into x minus 2 ଦ୍ୱାରା ଭାଗ କଲେ ପରିଣାମ କ'ଣ ହେବ? ତ ଏତିକିକୁ ଭାଗ କରିବା ଏତିକି ଦ୍ୱାରା। ତ ଏଠି ଥିଲା 6 x square y minus 12 x y, ଏଠି ତଳେ ବି ସେଇଆ ଅଛି, ହେଲା। 6 x y into x ମାନେ କେତେ ହେଇଗଲା କି? ଏକ୍ସ ସ୍କୋୟାର ୱାଇ ମାଇନସ୍ 6 ଦୁନେ 12 ଏକ୍ସ ୱାଇ ହେଇଗଲାନି କି? ତ କଟିଯିବ, option A, sorry, option D 1 ହେଇଯିବ।
-1 -16 to the power -1କୁ କେଉଁ ସଂଖ୍ୟାରେ ଗୁଣନ କଲେ ଗୁଣଫଳ -4 to the power -1 ହେବ? ଠିକ୍ ଅଛି। ତ -16 to the power -1 ମାନେ କ'ଣ? ୱାନ୍ ବାଇ ମାଇନସ୍ 16ର ପାୱାର ୱାନ୍ ମାନେ -16। ସେ କହୁଛି ଏଇଟା ମାନେ କ'ଣ? ମାଇନସ୍ ୱାନ୍ ବାଇ ହେଲା -4 ନା। ସେ କହୁଛି ଏତିକିକୁ କେଉଁ ସଂଖ୍ୟାରେ ଗୁଣନ କଲେ ହେଲା ଗୁଣଫଳ ଏତିକି। ତାହେଲେ ଏତିକି ହରଣ କେତେ? ୱାନ୍ ବାଇ ମାଇନସ୍ 16। ତ ହରଣଟା ଓଲଟି ଗଲେ କ'ଣ ହେଇଯିବ? ଗୁଣନ। ଗୁଣନ ହେଇଯିବ -16, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଠିକ୍ ଅଛି, 4 ଚଉ 16, ଅପସନ୍ ବି। ନିମ୍ନଲିଖିତ ବକ୍ତବ୍ୟ ଗୁଡ଼ିକ ବିଚାର କରନ୍ତୁ। ହେଲା, ସମସ୍ତ ବର୍ଗ ହେଉଛି ଆୟତ। ସମସ୍ତ ବର୍ଗ ଆୟତ, ହଁ ହେଇପାରିବ। ହେଲା, ଆୟତଟା ବର୍ଗଚିତ୍ର ନୁହେଁ, କିନ୍ତୁ ବର୍ଗଟା ଆୟତ। ଠିକ ଅଛି, ଅପସନ୍ I ତ ପୁରା ଠିକ ଅଛି। ସମସ୍ତ ଆୟତ ହେଉଛି ବର୍ଗ ହେଇପାରିବନି। ତ କେବଳ I Satya, second I ମିଥ୍ୟା, ଅପସନ୍ ଏ। ନିମ୍ନଲିଖିତ ବକ୍ତବ୍ୟ ଗୁଡ଼ିକ କୁ ବିଚାର କରନ୍ତୁ। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁ ତାହାର ବିପରୀତ ପାର୍ଶ୍ୱର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଲମ୍ବ ଦ୍ୱିଭାଜକ କୁହାଯାଏ। ତ୍ରିଭୁଜର ଗୋଟିଏ ଶୀର୍ଷବିନ୍ଦୁରୁ ତାହାର ବିପରୀତ ପାର୍ଶ୍ୱର ମଧ୍ୟବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ କଣ କୁହାଯାଏ? ଲମ୍ବ ଦ୍ୱିବିଭାଜକ। ସେମିତି କହିବି ହବନି। ହେଲା, ଯଦି ଏଇଟା ଭୁଲ ଅଛି। ଗୋଟିଏ ତ୍ରିଭୁଜର ଦୁଇଟି କୋଣ 40 ଡିଗ୍ରୀ ଆଉ 60 ଡିଗ୍ରୀ ହେଲେ ତୃତୀୟ ଶୀର୍ଷ ବିନ୍ଦୁର ବାହ୍ୟ କୋଣ 100 ଡିଗ୍ରୀ ହବ। ଗୋଟିଏ ତ୍ରିଭୁଜର ଦୁଇଟି କୋଣ ପରିମାଣ 40 ଡିଗ୍ରୀ 60 ଡିଗ୍ରୀ, ତୃତୀୟ ଶୀର୍ଷ ବିନ୍ଦୁର ବାହ୍ୟ କୋଣ 100 ହବ। ହଁ ଠିକ ଅଛି, କାହିଁକିନା ବାହ୍ୟ କୋଣଟା କଣ ହବ? ବହିସ୍ଥ କୋଣଟା ହବ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି। ତ 60 40 100, ଠିକ ଅଛି। ସେକେଣ୍ଡ ଆଇଟା ସତ୍ୟ, ଅପସନ୍ ସି। ରିୟା ପ୍ରଥମ ଦିନ 3 ଭାବରେ ଏକ ସଂଖ୍ୟା ଲେଖିଥିଲା। ପ୍ରତ୍ୟେକ ପରଦିନ ସେ ପୂର୍ବ ଦିନର ସଂଖ୍ୟାର ବର୍ଗ ଲେଖିଥିଲା। ପ୍ରଥମ ଦିନ 3 ଭାବରେ ଏକ ସଂଖ୍ୟା ଲେଖିଥିଲା। ପ୍ରତ୍ୟେକ ପରଦିନ ସେ ପୂର୍ବ ଦିନର ସଂଖ୍ୟାର ବର୍ଗ ଲେଖିଥିଲା। ପ୍ରଥମ ଦିନରୁ ଚତୁର୍ଥ ଦିନ ପର୍ଯ୍ୟନ୍ତ ମୋଟ କେତେ ଲେଖାଯାଇଛି? ପ୍ରଥମ ଦିନ ଲେଖିଥିଲା 3, ହେଲା। ପ୍ରତ୍ୟେକ ପରଦିନ ସେ ପୂର୍ବ ସଂଖ୍ୟାର ବର୍ଗ ଲେଖିଥିଲା। 3ର ସ୍କୋୟାର 9, 9 ସ୍କୋୟାର 81, 81ର ସ୍କୋୟାର ମୋଟ କରିଛି ନା। ହଁ ହଉ, ନେକ୍ସଟ 81ର ସ୍କୋୟାର 1 କେ 1, 8 କେ 8, ଦୁନେ 16, 16 ହେଲା, 16 ହେଲେ 6 ହେଲା, ଆଉ 16 ଗଲା 1, 8 ଶୂନ 64, 1 65। ତ ଏଗୁଡ଼ା ସବୁ ମିଶେଇବା, 1 1 2, 9 2 11, 3 14 ରୁ 4 ଗଲା 1, 8 6 14, 1 15ରୁ 5 ହେଲା 1, 66 54 ହେଲା। ଏଇ ସବୁ ଗୁଡ଼ାକୁ ମିଶେଇଦେବା। ସେ କହିନି କି ସମଷ୍ଟି, ତ ହେଇଯିବ ଅପସନ୍ ବି। ପ୍ରଥମ ଏନ୍ ପ୍ରାକୃତିକ ସଂଖ୍ୟାର ଯୋଗଫଳ half into n into n plus 1 by 2। 21 ଠାରୁ 60 ପର୍ଯ୍ୟନ୍ତ ପ୍ରାକୃତିକ ସଂଖ୍ୟା ଯୋଗଫଳ କେତେ ହେଲା? ତ 60 ପର୍ଯ୍ୟନ୍ତ ଆଗେ ବାହାର କରିଦେବା, 1ରୁ 60 ହେଲା କ'ଣ? 60 ଗୁଣନ 61 ବାଇ 2, ଫେଡ଼ାଙ୍କ କେତେ କରିଦେବା? 20 ପର୍ଯ୍ୟନ୍ତ, କାହିଁକିନା 21ରୁ ଦେଇଛି। ତ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗଫଳ କ'ଣ? 20 ଇଣ୍ଟୁ 21 ବାଇ 2, ଯେତିକି ହବ ସେତିକି ହେଲା। ତ ଇଏ ହେଇଗଲା 30 ଇଣ୍ଟୁ 61 ବାଇ 10 ଇଣ୍ଟୁ 21। ତାହେଲେ 210 କମନ୍ ନେଇଯିବା କି, ସୁବିଧା ହେବ, ଯେମିତି କରିପାରିବ। ହେଲା 210, ଏଇଟା ହେଲା 0, 3 କେ 3, 318, 1830ରୁ 210, 30ରୁ 10 ଗଲା 20, ତ ଏଇଟା ତ ଅପସନ୍ ଡି ଆଉ 1620। -7/8 ସହ କେଉଁଟି ଯୋଗ କଲେ 0 ମିଳିବ? ତାର ଯୋଗାତ୍ମକ ବିଲୋମ 7/8। ବୃତ୍ତ ସନ୍ଦର୍ଭରେ ପାଏ ସମାନ ହେଉଛି, ପାଏ ସମାନ କେତେ? ହଉ, ପାଏଟା କେମିତି ହବ? କ୍ଷେତ୍ରଫଳ ବାଇ ବ୍ୟାସାର୍ଦ୍ଧ, କ୍ଷେତ୍ରଫଳ ବାଇ ବ୍ୟାସାର୍ଦ୍ଧ। କ୍ଷେତ୍ରଫଳ କ'ଣ କି? ପାଏ ଆର୍ ସ୍କୋୟାର ବାଇ ବ୍ୟାସାର୍ଦ୍ଧ ଆର୍ ହେଉଛି କି? ଗୋଟେ ଆର୍ ଗୋଟେ ଆର୍ ପାଏ ଆର୍ ହେଇଯାଉଛି। ପରିଧି ବାଇ ବ୍ୟାସାର୍ଦ୍ଧ 2 ପାଏ ଆର୍ ବାଇ ବ୍ୟାସାର୍ଦ୍ଧ ହେଲେ 2 ପାଏ ହେଇଯାଉଛି। ତାହେଲେ ପରିଧି ବାଇ ବ୍ୟାସ ହେଇଗଲେ ହେଇଯିବ ଅପସନ୍ ସି। 730 ସହ ସବୁଠାରୁ କମ୍ କେଉଁ ସଂଖ୍ୟା ଯୋଗ କଲେ ଏହା ଏକ ସମ୍ପୂର୍ଣ୍ଣ ବର୍ଗ ହେବ? 730ରେ, ଠିକ ଅଛି। 730 ପାଖାପାଖି ବର୍ଗ ସଂଖ୍ୟା କିଏ? ଆମେ ଜାଣିବାରେ 25ର ବର୍ଗ 625 ନା। ନେକ୍ସଟ କାହାର ବର୍ଗ? 26ର ବର୍ଗ। 26ର ବର୍ଗ କେତେ? 26ର ବର୍ଗ ହେଲା 636। 6 ଦୁନେ 12 ଦୁନେ 24, 3 27ରୁ 7 ଗଲା 2, 2 ଦୁନେ 4, 2 6, 676। ହଉ, ତାପରେ ନେକ୍ସଟ 27ର ବର୍ଗ ବାହାର କରିଦେବା। 27ର ବର୍ଗ କେତେ? 729 ନୁହେଁ କି? 28ର ବର୍ଗ, ତାହେଲେ 28ର ବର୍ଗ ଏଇଟା ଆଉ ହେଲା। 28 ବର୍ଗ କେତେ? 8 ଅଷ୍ଟା 64ରୁ 4 ଗଲା 6, 8 ଦୁନେ 16 ଦୁନେ 32, 32 6 38ରୁ 8 ଗଲା 3, 2 ଦୁନେ 4, 3 7, 784। 784 ହେଲା ନେକ୍ସଟ ବର୍ଗଟା। ତ 730 ଫେଡ଼ିଦେବା, କେତେ ହେଇଯିବ? 4 0 ଗଲା 4, 8ରୁ 3 ଗଲା 5, 54, ଅପସନ୍ ବି। ଠିକ ଅଛି। ଏବିସିରେ ଏ ଇକ୍ୱାଲ୍ ଟୁ 50, ବି ଇକ୍ୱାଲ୍ ଟୁ 70 ହେଲେ ସିରେ ବିସିକୁ ଆଗେଇଲେ ଗଠିତ ବାହ୍ୟ କୋଣ କେତେ ହେବ? ସେ କ'ଣ କହୁଛି? ଏବିସି ଗୋଟେ ତ୍ରିଭୁଜ ଅଛି ଏବିସି, ଠିକ ଅଛି। ଏ ଦେଇଛି 50, ଠିକ ଅଛି। ବି ଦେଇଛି 70, ଠିକ ଅଛି। ନେକ୍ସଟ ସେ କ'ଣ କହିଛି? ସିରେ ବିସିକୁ ଆଗେଇଲେ, ସିରେ ଏଇଟା ବିସିକୁ ଆଗେଇଛି, ହେଲା, ବାହ୍ୟ କୋଣ ଗୋଟେ ଗଠିତ ହେଲା, ତାର ଦୈର୍ଘ୍ୟ କେତେ? କ'ଣ ବାହ୍ୟ କୋଣ କେମିତି ବାହାରିବ? ବହିସ୍ଥ କୋଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି, 70 50 କେତେ ହେଇଗଲା? 120, ଅପସନ୍ ଡି। ନିମ୍ନ ଚାରିଟି ବିକଳ୍ପ ସଂଖ୍ୟା ଗୁଡ଼ିକ ଦ୍ୱିମିକରେ ଲେଖା ହେଇଛି। ଦଶମିକକୁ ପରିବର୍ତ୍ତନ କଲେ କେଉଁଟି ସମ ସଂଖ୍ୟା ହବ? ତ ଆମେ କେମିତି ଜାଣିବା କୋଉଟା ଇଭେନ୍ କୋଉଟା ଅଡ୍? ତ ଯଦି ଶେଷରେ 0 ଥାଏ ତାହେଲେ କ'ଣ ହେଇଯିବ? ଇଭେନ୍ ହେଇଯିବ। ଯଦି ଲାଷ୍ଟକୁ 1 ଥାଏ କ'ଣ ହେଇଯିବ? ଅଡ୍ ହେଇଯିବ। ତ ଅପସନ୍ ଏ।